ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସମୀର କୁମାର ପ୍ରହରାଜ ଚ୍ୟାନେଲ କବିତା ଝଙ୍କାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କବିତା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ କବିତା ଶୁଣିବା। କବିତାର ଶୀର୍ଷକ ଖାକିର ବ୍ୟଥା। ମୁଁ ଖାକିର ପୂଜାରୀ, ମୁଁ ଖାକିର ବ୍ୟଥା କହୁଛି। ମୁଁ ଖାକିର ପୂଜାରୀ, ମୁଁ ଖାକିର ବ୍ୟଥା କହୁଛି। ଶୀତ ରାତିରେ ଏସାରା ଦୁନିଆ ଶୋଇଯାଏ ଯେବେ ଗରମ ସେଜ ତକିଆ କମ୍ବଳ ଭିତରେ, ଦେଖ କେହି ଜଣେ ନିର୍ଭୀକ ସିପାହୀ ହାଡ଼ଭଙ୍ଗା ଶୀତକୁ ତା ପ୍ରେମିକା ବୋଲି ଭାବିଛି। ସହର ବଜାର ଗଳିକନ୍ଦି ବୁଲି ସେ ପହରା ଦେଇ ଚାଲିଛି। ମୁଁ ଖାକିର ପୂଜାରୀ ବନ୍ଧୁ, ମୁଁ ଖାକିର ବ୍ୟଥା କହୁଛି। ଖରା ଦ୍ୱିପହରେ ଫ୍ୟାନ୍ ଏସିରେ ଥାଇବି ଯେବେ ଏ ଦୁନିଆ ଗରମର କାନ୍ଦ କାନ୍ଦୁଛି, ଏ ଖାକିବାଲାଙ୍କୁ କ'ଣ ଗରମ ଲାଗେନି? ଏ ଖାକିବାଲାଙ୍କୁ କ'ଣ ଗରମ ଲାଗେନି ନା ହୁଏନି ସେ ପୀଡ଼ିତ ଅଂଶୁଘାତରେ? 50 ଡିଗ୍ରୀ ସେଲସିୟସ୍ ବି ତାକୁ ବରଫ ପରି ଲାଗୁଛି, ସେ କର୍ତ୍ତବ୍ୟ କରି ଚାଲିଛି। ମୁଁ ଖାକିର ପୂଜାରୀ, ମୁଁ ଖାକିର ବ୍ୟଥା କହୁଛି। ବନ୍ୟା ଆସୁ କି ଆସୁ ବାତ୍ୟା ଝଡ଼ି, କେବେ ଯାଇନି ସେ କର୍ତ୍ତବ୍ୟ ଛାଡ଼ି। କି ଉପାଦାନେ ଗଢ଼ା ତା ଶରୀର, କି ଉପାଦାନେ ଗଢ଼ା ତା ମନ, ସ୍ତ୍ରୀ ପିଲା ତେଣେ ଯାଆନ୍ତୁ ଭାସି, ସେ ଦୁନିଆ ସେବା କରୁଛି। ମୁଁ ଖାକିର ପୂଜାରୀ ବନ୍ଧୁ, ମୁଁ ଖାକିର ବ୍ୟଥା କହୁଛି। କିଏ କହେ ତାକୁ ଗର୍ବୀ ଅହଙ୍କାରୀ, କିଏ କହେ ତାକୁ ଲାଞ୍ଚୁଆ ବୋଲି, ସାବାସୀ କେବେ ପାଇନି ସେ, ଖାଲି ପାଇଛି ନିନ୍ଦା ଗାଳି। କେବେ ଦେଖିଛ କି ନିରେଖି, କେବେ ଦେଖିଛ କି ନିରେଖି ତା ଖାକି ପୋଷାକ ତଳର ହୃଦୟଟିକୁ? ସେ ନୀରବ, ସେ ନିର୍ବିକାର, ସେ ଅସହାୟ, ସେ ଗମ୍ଭୀର, ସେ ସର୍ବହରା, ସେ ଅସ୍ଥିର। ତା କଥା ଅକୁହା, ତା ବ୍ୟଥା ବି ଅକୁହା, ଅସହ୍ୟ ଅବ୍ୟକ୍ତ ତା ଯନ୍ତ୍ରଣା। କାନେଇ ଶୁଣି ଦେଖିବ କେବେ ସେ କଇଁ କଇଁ ହୋଇ କାନ୍ଦୁଛି। ମୁଁ ଖାକିର ପୂଜାରୀ ବନ୍ଧୁ, ମୁଁ ଖାକିର ବ୍ୟଥା କହୁଛି, ମୁଁ ଖାକିର ବ୍ୟଥା କହୁଛି। ଧନ୍ୟବାଦ। ଆପଣମାନଙ୍କୁ ମୋ କବିତାଟି କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ।